ଏମିତି ତ ଶୋଇଛି।
ଷ୍ଟାଇଲ।
ଷ୍ଟାଇଲ ଶୋଇଥିଲା, ଆଖି ହାତ ପୁଣି ଜଣେଇ ପଡ଼ିଲା କାଇଦେଲା ହାତ।
ଷ୍ଟାଇଲରେ ଶୋଉଛି ଲୋ ବାବା ଇଏ।
ହାତ ପୁରା ଷ୍ଟାଇଲ
ଏଇ ହାତ ଏମିତି ଧରୁଥାଏ।
ସାଇ।
ଏମିତି ସବୁ ସବୁ ହେଇଯାଇଛି ପୁଣି ଆଉ କିନ୍ତୁ ମା କୁଆଡ଼େ ମା ହେଇ କହୁଛ ଆଉ କି ରଖିବ ନା ନା ମୋ
ଅନେଇଥା, ଅନେଇଥା, ଉଠେ, ଟିକେ ଟିକେ ତ ପେଟରେ ହାତ ମାର, ଟିକେ ଟିକେ ହାତ ମାର ପେଟରେ ଦେଖିବି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡିଆ ବୋହୂ ସୁଜାତା ଚ୍ୟାନେଲକୁ welcome. ଆଜିର ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ। ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି ଭିଡ଼ିଓ ବି ଦେଇପାରୁନି, କାରଣ କଣ୍ଟେଣ୍ଟ କିଛି ବି ନାହିଁ ଏମିତି ଦେବା ପାଇଁକି। ତା ଭାବିଲି ମର୍ଣ୍ଣିଂରେ କିଛି ଭିଡ଼ିଓ ଷ୍ଟାର୍ଟ କରିଦିଏ। ତ ଏବେ ତ କିଛି ନାହିଁ, ଏବେ ଜଳଖିଆ ବନଉଛି। ମୁଁ ଏବେ ରୁଟି ଆଉ ସନ୍ତୁଳା ବନଉଛି। ତ ମୁଁ ଆପଣଙ୍କୁ ବନେଇ ସାରେ ଆପଣଙ୍କ ସହିତ କଥା ହେଉଛି, ଭଲସେ କଥା ହେବି, କାରଣ ଏପର୍ଯ୍ୟନ୍ତ ଟିକେ କାମରେ ବ୍ୟସ୍ତ ଅଛି, ତ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ନିଜେ ଯେହେତୁ ଧରିବାକୁ ପଡ଼ୁଛି। ତ ମୁଁ ବନେଇ ସାରେ, ତ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ଯେହେତୁ 9ଟା ବାଜିଗଲାଣି, 9:30 ହେଇଗଲାଣି, ତ ମୁଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି ବ୍ରେକଫାଷ୍ଟ ବନେଇବା ଟାଇମ୍ରେ। ତ ମୁଁ ବନେଇ ଦିଏ, କାରଣ ଭୁଲ ଭାଲ ହେଇଯିବ ନା। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ବ୍ରେକଫାଷ୍ଟ ହେଲା ରୁଟି ଆଉ ସନ୍ତୁଳା, କାରଣ ଆଜି ରୁଟି ସନ୍ତୁଳା ବନେଇ ଦେଇଛି। ସବୁ ପରିବାକୁ ମିକ୍ସ କରିକି ଏବେ ତାକୁ ପ୍ରେସରରେ ବସେଇ ଦେଉଛି। ତାପରେ ରୁଟି ବନେଇବି, ତାପରେ ସମସ୍ତଙ୍କୁ ଖାଇବାକୁ ଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଆପଣଙ୍କ ସହିତ କିଛି କଥା ହେଇଯିବା, କଣ୍ଟେଣ୍ଟ ତ ଏମିତି କିଛି ବି ନାହିଁ। ବାସ୍ ମର୍ଣ୍ଣିଂର କାମ ସହିତ କିଛି ମୋର ଭିଡ଼ିଓ, ଇନଷ୍ଟାଗ୍ରାମର କିଛି ସେୟାର ଆଉ କିଛି ରୋମାଣ୍ଟିକ୍ ମୋଡ଼ର ଭିଡ଼ିଓ କିଛି ଯାହା ମୁଁ ଆପଣଙ୍କ ସହିତ ସେୟାର କରିବି। ଭୋକ ବି ଲାଗିଲାଣି। ତ ଆଜି ଲେଟ୍ ହେଇଗଲାଣି, କାରଣ ଲେଟ୍ ହେବାର କାରଣ ମୁଁ ଆପଣଙ୍କୁ କହୁଛି ଯେ କାହିଁକି ଲେଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜି ମୁଁ ମର୍ଣ୍ଣିଂରୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଥିଲି, କାରଣ ଭିଡ଼ିଓ ମୁଁ କେତେ ଦିନଠୁ ବନେଇ ନଥିଲି। ତ ଆଜି ମର୍ଣ୍ଣିଂରୁ ଭିଡ଼ିଓ ବନେଇବାରେ ଷ୍ଟାର୍ଟ ମାନେ ବିଜି ରହିଗଲି, ତ ବ୍ରେକଫାଷ୍ଟ ଲେଟ୍ ହେଇଗଲାଣି। ତ ଆପଣ ମୋ ସର୍ଟରେ ଦେଖିବେ, ମୁଁ ଭିଡ଼ିଓ ବନେଇଛି, 4ଟା ଭିଡ଼ିଓ ବନେଇଛି ଆଉ ଇନଷ୍ଟାଗ୍ରାମରେ 2ଟା ବନେଇ। ତ ମୋ ଝିଅ ବି ସ୍କୁଲ ପାଇଁ ରେଡ଼ି ହେଇଗଲାଣି, ତା ପାଇଁ ବି ସବଜି ଆଉ ରୁଟି ବନେଇ ଦେଇଛି। ଆଜି ତାକୁ ରୁଟି ଆଉ ସନ୍ତୁଳା ଦେବି, କାରଣ ସବୁଦିନେ ଖାଲି ପାସ୍ତା, ମ୍ୟାଗି, ଚାଉମିନ ଏସବୁ, ଆଳୁ ପରାଟା ଏସବୁ ନେଉଛି। କିନ୍ତୁ ଆଜି ତା ପାଇଁକି ରୁଟି ସନ୍ତୁଳା ବନେଇ ଦେଉଛି। ଏମିତି ତା ପେଟ ଖରାପ ହେଇଯାଉଛି, ମାନେ ଡେ ଟାଇମ୍ରେ ଯେଉଁଟା ଆମକୁ ମାନେ ଭାତ ଖାଇବା ଦରକାର, ସେଥିରେ ସେ ପାସ୍ତା ଫାସ୍ତା ଏସବୁ ଖାଉଛି, ତ ତା ପେଟ ଖରାପ ହେଇଯାଉଛି। ତ ଆଜି ମୁଁ ତାକୁ ବିଗିଡ଼ି ତା ପାଇଁ ରୁଟି ସନ୍ତୁଳା ତାକୁ ଦେବି। ତ ମୁଁ ଏବେ ରୁଟି ବନେଇ ଦିଏ। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଯଦି ଭିଡ଼ିଓ ବନେଇକି ସକାଳୁ ଟାଇମ୍ ଲେଟ୍, ଆଉ ଲେଟ୍ ହେଇଗଲେ ବିଗିଡ଼ା ଶୁଣିବି, ତ ମୁଁ ସେଥିପାଇଁ କି ବନେଇ ବାନେଇ ଦିଏ। ତାପରେ ତ ଭଲସେ ଆରାମସେ କଥା ହେବି, ଆଉ କିଛି ଭିଡ଼ିଓ ଯାହା ଆପଣଙ୍କୁ ସେୟାର କରେ ତାହା ବି ସେୟାର କରିବି। ଆଉ ମୁଁ ଆକୁ ବନେଇ ଦିଏ। इतना सारा रोटी बनेगा, जल्दी जल्दी बनाना है। बहुत जल्दी स्पीड स्पीड बनाना है रोटी। ରୁଟି ଶୀଘ୍ର ବନେଇବାର ଅଛି, କାରଣ ଲେଟ୍ରେ ଏମିତି ବି ବହୁତ ଲେଟ୍ ହେଇଗଲାଣି ମୋର। ସକାଳୁ ଭିଡ଼ିଓ ବନେଇବାର ଯଦି ମୋର ମାନେ ମଜିଯିବି ନା, ତ ଗଲା ସବୁ କିଛି ଡେରି। ତ ଫ୍ରେଣ୍ଡ, ରୁଟି ସନ୍ତୁଳା ତ ଆମର ହେଇଗଲା, ସମସ୍ତଙ୍କୁ ଖାଇବାକୁ ଦେଇସାରିଛି। ଏବେ ମୁଁ ଖାଇବି, ସପନା ଖାଇବ। ଏଥିରେ ସନ୍ତୁଳା ଅଛି। ତ ରୁଟି ବନେଇକି ରଖିଦେଇଛି। ତ ଏଥିରେ ସନ୍ତୁଳା, କାରଣ ସମସ୍ତେ ଖାଇସାରିଲେଣି, ଆମେ 2 ଜଣ ଖାଇବୁ। ଏଥିରେ ସନ୍ତୁଳା ଦେଖନ୍ତୁ, ସବୁ ପରିବା ମିକ୍ସ କରିକି ଛୁଇଁ ଫୁଇଁ ପକେଇ ବଢ଼ିଆକେ ସନ୍ତୁଳା ବନେଇ ଦେଇଛି। ତ ଏବେ ଆମେ ଖାଇବୁ। ତ ରୁଟି ବନେଇକି ଥୋଇଛି। ମୋ ଝିଅ ବି ରେଡ଼ି ହେଇଗଲାଣି, ତାକୁ ସ୍କୁଲ ପାଇଁକି ତାର ବି ଟିଫିନ୍ ପୁରେଇ ଦେଇଛି। ଆଉ ଏଠି ଆମ ପୁଅର ସବୁ କପଡ଼ା ଗଳି ପଡ଼ିଲାଣି, ତାର କେତେ କପଡ଼ା ସବୁ ଶୁଖିଛି ଦେଖନ୍ତୁ। ଆମ ପୁଅର କେତେ ସବୁ ସାରା କପଡ଼ା ଏଠି ଗଳିଗଲାଣି।
ସାରିନି, ସବୁ ଗୁରା ଉଡ଼ିକି ତଳେ ପଡ଼ିଲାଣି। ବାବା, ମୋ ପୁଅର କେତେ ଛୋଟ ଛୋଟ ସକ୍ସ, ଆମ ବେବିର କେତେ ଛୋଟ ଛୋଟ, ଆଉ କେତେ ଛୋଟ ଡ୍ରେସ୍ ଶୁଖେଇଛି। ଆଉ ସବୁ କ୍ଲିପ୍ ବିନା କ୍ଲିପ୍ ଗୁରା ଖସିଗଲାଣି। ଗେଲି, ଅଟୋ ଆସିଲା। ତମ ଶ୍ରଦ୍ଧାର ଅଟୋ ଆସିଲାଣି, ଶ୍ରଦ୍ଧା ସ୍କୁଲ ପଳେଇଲାଣି। ଶୋଇଲା ଝୁଲାରେ। ଆମ ସାଇ ଏଠି ଶୋଇପଡ଼ିଛି। ପୁଚୁକା ପୁଚୁକା ସାଇ।
ଆରେ ସାରିକି ଆଉ ତିନି ଥର ସରିଲାଣି ତ ଚାରିଥର।
ଚାଲ ଯିବା ଖାଇବା। ଭାଇ ବି ଖାଇନି, ଭାଇ ତା ପଛରେ ଖାଇବ। ଚାଲୁ ଆମେ ଖାଇବାକୁ ଏବେ। କୋଉନ ଆମେ ଏପଟେ ରୋଷେଇ ହବ କେଜାଣି। ତ ଏବେ ଆମେ ସ୍ୱପ୍ନର ମୋର ଖାଇବୁ। ଖାଇସାରି ଆପଣଙ୍କ ସହିତ ବହୁତ ଢେର ସାରା କଥା ଅଛି। କ'ଣ କଣ୍ଟେଣ୍ଟ ଏମିତି କିଛି ବି ନାହିଁ ବ୍ଲଗ୍ ବନେଇବା ପାଇଁ, ବାସ୍ ଏମିତି ଗପସପ ହେବା ପାଇଁ ଭିଡ଼ିଓ ଆଜି ଷ୍ଟାର୍ଟ କରିଛି। ତ ଆମେ ଖାଇ ମୁଁ ଜଣା ପଡ଼ୁଛି ନା। ତ ଆମ ଖାଇବା ରେଡ଼ି ହେଇଗଲା, ରୁଟି, ସନ୍ତୁଳା ଆଉ ପିଆଜ। ଅନ୍ଧାର ଦେଖା, ଫୋନ୍ ମୋର ପିକ୍ଚର ହିଁ ବାଗ ଆସୁନି।
क्या बदबू क्या आ रहा है?
ରୁଗୁଣା ରୁଗୁଣା ଭଳିଆ ମୁହଁ। ତ ଫ୍ରେଣ୍ଡସ୍, ଆମ ଖାଇବା ଷ୍ଟାର୍ଟ ହେଇଗଲା। ପିକ୍ଚର ଜମା ବି ମୋବାଇଲରେ ଭଲ ଆସୁନି, କାରଣ ମୋବାଇଲ ଟିକେ ଖରାପ ଅଛି। ରାଗ। ତ ଫ୍ରେଣ୍ଡ, ଏବେ ଆମ ଖାଇବା ସରିଲା। ଏବେ ଖରାବେଳ ପାଇଁ ଭାତ ବସେଇ ଦେଇଛି। ଆଉ ଆଜି ଆମର କ'ଣ ଆଇଟମ୍ ହବ ମୁଁ ଆପଣଙ୍କୁ କହିଦେଉଛି। ଏଇ ତ ଯାହା ଦେଖୁଛନ୍ତି, ଏଥିରେ କିଛି ଆଇଟମ୍ ହବାର ନାହିଁ। ହବ ଛୁଇଁ ଆଳୁ ଭଜା ଆଉ ଡାଲି। ଭାତ ଏଠି ବସିଛି ଆଉ ଛୁଇଁ ଆଳୁ ଭଜା ହବ, ଡାଲି ହବ। ତ ଇଏ ଚୁଟି ତ ମୋର ନକଲି ଚୁଟି, ଆପଣମାନେ ଜାଣିଥିବେ, କାରଣ ମୁଁ କହିଛି ଆପଣ ଚୁଟି ତ ମୋର, ମୋ ଚୁଟି ତ ଏତିକି ଏତିକି, କିନ୍ତୁ ଚୁଟି ଲମ୍ବା କରିଦେଇଛି ମାନେ ଲଗେଇକି। ବସ୍ ଏମିତି ଭିଡ଼ିଓ ବନେଇବି। ଆଉ ସକାଳୁ ବହୁତ ସାରା ଭିଡ଼ିଓ ବନା ହେଇଛି, ତାହା ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ମୁଁ ସେ ରୁମ୍କୁ ଯାଏ। ଏଠି ଆମ ଛୋଟିଆ ଚୁଲି ଲଗାଉଛନ୍ତି। ଆସ ଶିଖିବା କେମିତି ଛୋଟିଆ ଆମ ଚୁଲି ଲଗାଉଛନ୍ତି, ଜାଳକୁ ଜାଳ ଯୋଡ଼ିକି। କେମିତି ଲଗାଉଛ? ତ ଯା ସିଆଡ଼େ ତୁ। ଆଉ ମୁଁ ଯାଉଛି, ମତେ ବାହାର କରିଦେଲା। ସିଏ ସଜାଡ଼ି ହେଇଗଲାଣି। କହୁଛି ଇଏ କ୍ୟାମେରା ବୁଲେଇଲା ଆସିକି। ଏ ଟିକି କଣ ଗୋଟେ କଲର ଆଣିକି ଥୋଇଛି। କହୁଛି ଆଇଲାଣି ନେଇକି। ସବୁ ଲୁଚିଗଲେ ମୋ ଦେଖିକି। ଟିକି ଆମର କ'ଣ କରିବ? ଇଏ ହଉଛି ଆମ କଣ ମୋଦି, ଆମର ମୋଦିର ନାତୁଣୀ କଲର। ମୋ ମୋବାଇଲ ଖରାପ ବୋଲି ମତେ ସବୁ ଇଗ୍ନୋର ଇଏ କରୁଛ ନା କଣ କରୁଛ? କଣ କରୁଛ? ମୋ ମୋବାଇଲ ଖରାପ ବୋଲି ମତେ ନଣନ୍ଦ ମୋର ମଜାକ ଉଡଉଛି। ଏଇଟା ଆମ ଓରିଜିନାଲ। ଏ ବେଗରୁ କଣ ଉଣ୍ଡିଲାଣି? କଣ ଉଣ୍ଡୁଛି? ଆଳୁ, ଆଳୁ ଦମ, ଖାଲି ଆଳୁ ଦମ ଆଉ କଲରା ଭଜା। କଲରା ଭଜା ହେଲେ ମତେ ଦବୁ। ହଁ, କଲରା ଭଜା ହେଲେ ମତେ ଦବୁ। ହଁ, ଇଏ ଆମର ବାଳୁଙ୍ଗା, ଜୁବୁଲୁ ବାଳୁଙ୍ଗା ଦିଅର, ମୋ ଦିଅର ହବ। ଆଉ ଦିଅରଙ୍କ ବୋଉ ଏଠି ପୁରୀ ବେଲୁଛନ୍ତି। ଚଲ ବାବାରେ, କେତେ ସେ ପୁରୀ ବେଲୁଛି ଦେଖ। କିଏ ପୁରୀ ନବ ଏଠିକି ଆସ ଖାଇବ ନା। ଚୁଟି ହାତ ମାରନା।
ମାଡ଼ି ଚାଲ।
କେତେ ପୁରୀ ସେ ବେଳେ ଛାଣିବ କୋଉଠି? ଚୁଲାରେ, ଦୋକାନରେ। ତ ଜୁବୁଲାମି ଆମର ବେଲି ସାରିଲାଣି। କେତେ ପୁରୀ ବେଲୁଛି। ଇଏ ଯାଉ, ଇଏ ଖାଲି ଠିଆ ପାଣି ନେବାକୁ ଯିବ ଭାବୁଛି। ଆଉ ଇଏ ଆଉ ଗୋଟେ ଦିଅର ଆମର ସେଠି କଣ ଗିଅର ପକଉଛନ୍ତି।
ପାଖକୁ ଯା।
ଏଇଟା ଦେଖାଯାଉଛି, ପାଖ ଜୁମ୍ କରିଦେଇଛି।
ଗିଅର ପକଉଛନ୍ତି।
ଟିକି କଥାଟା ମନକୁ ପାଇଛି, ଦିଅର ଗିଅର ପକଉଛନ୍ତି ବୋଲି।
ଆସ, ମୁହଁ ତଳକୁ ଦେଇଦେଲାଣି।
ଆସ ଟିକେ ମୁହଁ ଉପରକୁ ଉଠେଇଲ, ଆସ। ଦିଅର ଆମର ବ୍ୟସ୍ତ ଅଛନ୍ତି ଗିଅର ପକେଇବାରେ। କଳି ହେଇଗଲା। ଇଏ ଖାଲି ଆଧାର ଧରିଛି, ଆଧାର କାର୍ଡ କଣ କରିବ? ଆଇଲା, ଆଇଲା।
ଏଠି ଆଳୁ ପଇସା, ଆଳୁ ଦମ ହବ। ଛୋଟିଆ ଚୁଲି ଲିଭି ଗଲା ତୋର। ନାଇଁ, ଲାଗୁଛି ବି ଲାଗିଛି। ଛୋଟିଆ ଆମେ କେମିତି ଚୁଲି ଲଗେଇ ଦେଖ। ଛୋଟିଆ କେମିତି ଚୁଲି ଲଗେଇ ଦେଖ, କେମିତି ଠିଆ ବି ଯଦି କହୁଛି। ଆଉ ଆସିଲେ ବସା ବି ଯଦି ହବୁ। ଇଏ ଲୁଚିଗଲା, ଲୁଚିଗଲା, ଦେଖାଯାଉଛି, ଦେଖାଯାଉଛି। ମୋବାଇଲ ଏମିତି ଭଲ ଦେଖାଯାଉନି, ଧଳା ଧଳା ଦେଖାଯାଉଛି। ଆଉ ଯେ ଭଲ କଲର ଆସୁନି। ନୂଆ ମୋବାଇଲ ଆଇଲେ ଭଲସେ ବନେଇବା ହେଲା। ଆଉ 15 ଦିନ ଭିତରେ ନୂଆ ମୋବାଇଲ ଆସିବ। ଲମ୍ବା ବେଣୀ ପକେଇ ଚାଲିଛି। ଆଉ ଆମ ଗାଁରେ ମୁଁ ପୁରା ଗେଲି ଗେଲି ବହୁତ। ତ ଫ୍ରେଣ୍ଡ, ତାଙ୍କ ଘରେ ଭିଡ଼ିଓ ଦେଖିଲେ ସମସ୍ତେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ହିଁ ଖାଲି ଏଠି ତାଙ୍କ ଭିଡ଼ିଓ ବନଉଛି। ଆଉ କ'ଣ କହିବା, ରୁମ୍କୁ ଯାଏ କହିବା। ଏଠି ତା ପୁଅକୁ ସିଏ ଧରିଛି, ଦେଖେଇ ହବନି। ତ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଆସି ମୋ ରୁମ୍ରେ ପହଞ୍ଚିଗଲି। ତ ଭାବୁଛି କେତେ ଦିନଠୁ କିଛି ବ୍ଲଗିଂ ଆଉ ଭିଡ଼ିଓ ବନେଇନି, କାରଣ ମୋବାଇଲରେ କ୍ୟାମେରାଟା ଖରାପ, ବହୁତ ମୋବାଇଲଟା ଖରାପ ହେଇଯାଇଛି, ତ କ୍ୟାମେରା ଭଲ ଆସୁନି, ପିକ୍ଚର ପୁରା ଖରାପ ଆସୁଛି, ହ୍ୱାଇଟ୍ ହ୍ୱାଇଟ୍ ଆସୁଛି। ତ ସେଥିପାଇଁ କିଛି ବ୍ଲଗିଂ ବନେଇବା ପାଇଁ ଇଚ୍ଛା ହିଁ ହେଉନି। ମାନେ ଡିସକଣ୍ଟିନ୍ୟୁ ରହିବାଟା ବି ଭଲ ନୁହେଁ, କାରଣ ସବୁବେଳେ କନେକ୍ଟ ହେଇ ରହିବା ଦରକାର। ମୁଁ ଏତେ ଡିସକନେକ୍ଟ ହେଇଯାଉଛି, ସେଥିପାଇଁ କି ଆଜି କିଛି ଷ୍ଟାର୍ଟ କରିଛି। ସକାଳୁ ମର୍ଣ୍ଣିଂରେ ଦେଖିଲେ ଆପଣ ମୋ ଖାଇବା, ମୋ ଖୁଡ଼ିଙ୍କ ଘର, ଏମିତି ସବୁ ଦେଖିଲେ। ଆଉ ମୋର ସବୁ ଇନଷ୍ଟାଗ୍ରାମ କିଛି ଭିଡ଼ିଓ ମୁଁ ସେୟାର ଆଉ କିଛି ମାନେ ସ୍ମାଇଲ୍ ଭିଡ଼ିଓ ସବୁ ମୁଁ ଆପଣଙ୍କୁ ସେୟାର କରିଛି, ଆପଣ ନିଶ୍ଚୟ ଦେଖିବେ। ମୋର ଇନଷ୍ଟା ଆଇଡି ଯାଇ ଆପଣ ସୁଜାତା ପରିଡ଼ା, ଯେଉଁଥିରେ ମୁଁ ବହୁତ ସାରା ମୋର ଭିଡ଼ିଓ ଅଛି, ସେଥିରେ ଆପଣ ଦେଖିପାରିବେ। ତ ଇନଷ୍ଟାରେ ଫଲୋଅର୍ସ ଅଛନ୍ତି, 65K followers ଅଛନ୍ତି, କିନ୍ତୁ ସେ ଫଲୋଅର୍ସ କେବେ ମୋତେ ୟୁଟ୍ୟୁବରେ ଆସି ସବସ୍କ୍ରାଇବ୍ କରୁନାହାନ୍ତି, କାରଣ ତାଙ୍କର କିଛି କମ୍ପ୍ଲେନ୍ ସାୟଦ ମୋ ପାଖରେ ଅଛି, କାରଣ ମୁଁ କାହା ମେସେଜ ରିପ୍ଲାଏ ଦେଇପାରେନି, କାହା ଭିଡ଼ିଓକୁ ଲାଇକ୍ କରିପାରେନି, କାହାକୁ ସପୋର୍ଟ କରିପାରେନି। ସେଥିପାଇଁ ତାଙ୍କର ବହୁତ ରାଗ ମୋ ଉପରେ, ମୋ ସବସ୍କ୍ରାଇବର, ମୋ ଫଲୋଅର୍ସ ମାନଙ୍କର। ସେମିତି ମୁଁ କିଛି ନାହିଁ, ମୋର ଆଟିଟ୍ୟୁଡ଼ ସେମିତି କିଛି ନାହିଁ, ମୋ ଇଗୋ ନାହିଁ, ସେମିତି ନାହିଁ, ବାସ୍ ଦେଇପାରେନି ବାସ୍ ଏମିତି। ଯେହେତୁ ଆମେ ହାଉସ୍ ୱାଇଫ୍, ଘରର ବହୁତ ସାରା କାମ ଥାଏ, ଏମିତି କାମରେ ରହିକି ମୁଁ ରିପ୍ଲାଏ ଦେଇପାରେନି। ତ ସେମାନେ ସବୁ ଭାବନ୍ତି ମୁଁ ମାନେ ମୁଁ ବଡ଼ ୟୁଜର ବୋଲି ମୋର ବହୁତ ଆଟିଟ୍ୟୁଡ଼, ବହୁତ ଇଗୋ। ସେମିତି କିଛି ବି ନାହିଁ, ମୁଁ ସେ ଟାଇପ୍ର ବିଲକୁଲ ବି ନୁହେଁ। ବାସ୍ କିଛି ଟାଇମ୍ର ଅଭାବ ଯୋଗୁଁ ମୁଁ କାହାକୁ ରିପ୍ଲାଏ ମେସେଜ ଦେଇପାରେନି। କାହାକୁ ଜାଣି ସେତିକି ପାରେ ତାଙ୍କୁ ଲାଇକ୍ ଦିଏ, କମେଣ୍ଟ ତ ମୁଁ କାହାକୁ ବି ଦିଏନି, ସେ ଯିଏ ଯେତେ ବଡ଼ ୟୁଜର ବି ହେଇଥାଉ। ବହୁତ ବଡ଼ ୟୁଜର ଅଛନ୍ତି ଯେଉଁମାନେ ମୋତେ ଲାଇକ୍ ଦିଅନ୍ତି, କିନ୍ତୁ ମୁଁ ତାଙ୍କୁ କେବେ ବି ଲାଇକ୍ ଦିଏନି, କମେଣ୍ଟ ଦିଏନି। ସେମାନେ ମୋତେ ମାନେ ଖରାପ ବି ଭାବନ୍ତିନି, କାରଣ ଜାଣିଛନ୍ତି ଇଏ ସେମିତି। ଆଉ ମଣିଷ ଲାଇକ୍ ଫଲୋ ନେଇ କେବେ ଗୋଟେ ଫ୍ରେଣ୍ଡସିପ୍ ତିଆରି କରାଯାଇ ପାରେନି, କାରଣ ମୁଁ ତାକୁ ଲାଇକ୍ ଦେଲେ ସେ ମୋତେ ଲାଇକ୍ ଦେବ, ମୁଁ ତାକୁ ଫଲୋ କଲେ ସେ ମୋତେ ଫଲୋ କରିବ। ମନ ଭିତରେ ଭଲ ପାଇବା ଥିବା ଦରକାର, ବାସ୍ ତାକୁ ପ୍ରତି ସମ୍ମାନ ଥିବା ଦରକାର। ସେମିତି କିଛି ନାହିଁ ଯେ ଲାଇକ୍ ଫଲୋକୁ ନେଇକି ଆମେ କିଛି କରିବୁ ନା ଆମକୁ କିଛି ମିଳିବାର ଅଛି। ବାସ୍ ସେ ଗୋଟେ ଆମେ ଭିଡ଼ିଓ ବନାଉଛୁ, ସେଇଟା ହିଁ ଖୁସି। ତ ଆଜି ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ ହେଇଥିଲି ଭିଡ଼ିଓ ବନେଇବାରେ। ଆଜି ସାୟଦ 9ଟା 9:30 ଯାଏ ଭିଡ଼ିଓ ବନାଉଥିଲି। ଆଜି ବାହାର ଆମ ଘର ଯେଉଁ ବାଡ଼ି, ସେଠି ବି ଗୋଟେ ଭିଡ଼ିଓ ବନେଇଛି, ଆପଣ ୟୁଟ୍ୟୁବରେ ସର୍ଟସ ଦେଖିପାରିବେ ମୋ ଭିଡ଼ିଓ, କାରଣ ମୁଁ ଭିଡ଼ିଓ ଦୁଇ ତିନିଟା ବନେଇଛି ଆଉ ୟୁଟ୍ୟୁବରେ ତିନିଟା ଖଣ୍ଡେ, ଛଅଟା ଭିଡ଼ିଓ ବନେଇଛି। ଆଉ ଛଅଟା ଭିଡ଼ିଓ ବନେଇଛି। ସେ ସକାଳୁ ଆଜି ଭିଡ଼ିଓ ବନେଇବାରେ ମସ୍ତ ରହିଯାଇଥିଲି। ଆଉ ଭାବିଲି କ'ଣ ଆପଣ କଣ୍ଟିନ୍ୟୁ ମୋବାଇଲ ପିକ୍ଚର ଜମା ବି ଭଲ ଆସୁନି। ମୁଁ ବାରମ୍ବାର କହୁଛି, ମୋ ମୋବାଇଲରେ ଜମା ବି ପିକ୍ଚର ଭଲ ଆସୁନି। ଆଉ ମୋବାଇଲ ଇଏ କହିଛନ୍ତି 15 ଡେଜ୍ ଜଲ୍ଦି ଆସ। ତ 15 ଡେଜ୍ ଭିତରେ କହିଛନ୍ତି ମୋବାଇଲ ଆଣିବେ ବୋଲି। ତ ଦେଖାଯାଉ, ନୂଆ ମୋବାଇଲ ଆଇଲେ ଆପଣ ତ ନୂଆ ଭିଡ଼ିଓ, ନୂଆ ବ୍ଲଗିଂ ଷ୍ଟାର୍ଟ ହେବ, अच्छे ସେ ଷ୍ଟାର୍ଟ ହେବ, ଭଲ କ୍ଲିୟର ଭିଡ଼ିଓ, କ୍ଲିୟର ପିକ୍ଚର ଆସିବ। ଯେହେତୁ ପିକ୍ଚରରେ ବାଗ ଆସୁନି, ଆପଣଙ୍କୁ ଦେଖିବା ବି ପ୍ରୋବ୍ଲେମ୍ ହେଉଥିବ। ଆପଣମାନେ ବି ସାୟଦ ମୋ ଭିଡ଼ିଓକୁ ଦେଖି ଏତେ ବି ଏନ୍ଜୟ ହେଇପାରୁନଥିବେ, କାରଣ ମୋ ଭିଡ଼ିଓର କ୍ଲାରିଟି ଯେହେତୁ ଭଲ ଆସୁନି। ତ କ'ଣ କରିବା, ଯେପର୍ଯ୍ୟନ୍ତ ମୋବାଇଲ ଆସନ୍ତା ମୋତେ ଏଇ ମୋବାଇଲ ହିଁ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଟିକେ ଚଳେଇ ଦେବାକୁ ପଡ଼ିବ। ତ ଏମିତି ବାସ୍ ଆପଣ ତ ଗପସପ ହେବା ପାଇଁ କି ଷ୍ଟାର୍ଟ କରିଥିଲି, ବାସ୍ ଆପଣଙ୍କ ସହିତ କିଛି କଥା ହେବି। ଆଉ ଗୋଟେ କଥା ରହିଲା ଭିଡ଼ିଓ କଥା, ସେମିତି କିଛି ନାହିଁ, ମାନେ ଲାଇଫରେ ତ ଏମିତି କିଛି ବି ନାହିଁ ଯେ ଆମକୁ ଯେଉଁ ଜିନିଷଟା ଆସିବ ବି ଯାହା ବି ହଉ ଆମକୁ ସେଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ କାଲି ମୋ ଝିଅ ମୋ ହାତରେ ମେହେନ୍ଦି ଲଗେଇ ଦେଇଛି ହାତରେ। ତ ଫ୍ରେଣ୍ଡ, ଦେଖନ୍ତୁ ମୋ ମେହେନ୍ଦି କେମିତି ଲାଗୁଛି ଆଉ ମୋ ମେହେନ୍ଦିରେ କ'ଣ ଲେଖା ହେଇଛି ମୋ ଆଙ୍ଗୁଠିରେ, ଆପଣ କମେଣ୍ଟରେ ନିଶ୍ଚିନ୍ତ କହିବେ। ଗେସ୍ କରନ୍ତୁ ମୋ ଆଙ୍ଗୁଠିରେ କ'ଣ ଲେଖା ହେଇଛି। ତ ମୋ ଆଙ୍ଗୁଠିରେ କ'ଣ ଲେଖା ହେଇଛି ତା ଆପଣ ମୋତେ କମେଣ୍ଟରେ ନିଶ୍ଚୟ କହିବେ, ମୋ ଆଙ୍ଗୁଠିରେ କ'ଣ ଲେଖା ହେଇଛି। ତ।
Friends, good bye, take care. ହଁ ଫ୍ରେଣ୍ଡ, ଷ୍ଟାର୍ଟିଂରୁ ଆପଣଙ୍କୁ କହିନି ଯେ ଆପଣମାନେ ସବୁ କେମିତି ଅଛନ୍ତି। ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ, କାରଣ ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ଖୁସିରେ ରୁହନ୍ତୁ, କିପ୍ ସ୍ମାଇଲିଂ, ସବୁବେଳେ ହସନ୍ତୁ, ନିଜ ଲାଇଫଟାକୁ ଏନ୍ଜୟ କରନ୍ତୁ ଆଉ ଦୁଃଖ ତ ବିଲକୁଲ ରୁହନ୍ତୁନି। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ପ୍ଲିଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାସ୍ ଏତିକି। ତ ଫ୍ରେଣ୍ଡ, ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି, କାରଣ ଆମର ଜଣେ ଯେଉଁ ବଙ୍ଗାଳୀ ଅଛନ୍ତି, ସେ ଆସନ୍ତି ଆମ ଯେଉଁ ଚୁଡ଼ି ଫୁଡ଼ି ସବୁ ନେଇକି। ତ କେତେ ଦିନ ପରେ ଆଜି ଆସିଲେ, ତ ମୁଁ ତାଙ୍କ ପାଖରୁ ଚୁଡ଼ି ରଖିବାର ନଥିଲା, ତ ମୋ ହାତରେ ସେଇଟା ପିନ୍ଧେଇ ଦେଲେ, କହିଲେ ରଖିଛ ମାନେ ଏଇଟା ପିନ୍ଧଛ ମାନେ ଏଇଟା ହିଁ ନବ ବୋଲି ଭିଡ଼ିଓଟା ଷ୍ଟାର୍ଟ କଲି। ତ ଦେଖନ୍ତୁ ମୋ ହାତରେ ଚୁଡ଼ି କେମିତି ଲାଗୁଛି। ତ ମୁଁ ରଖେ ୟାର, ଆସିବେ ମାନେ ମୁଁ ରଖିବାକୁ ବାଧ୍ୟ ହୁଏ। ଯେତିକ ବେପାରୀ ଆସିବେ ତ ମୁଁ ଯେମିତି ହେଲେ ସେଠୁ ରଖିବା କଥା ରଖିବି। ତ ମୋତେ ଏଇ ଚୁଡ଼ି ଭଲ ଲାଗିଛି। ତ 100 ଟଙ୍କା, 150 ଟଙ୍କା କହୁଛନ୍ତି। ତ କେତେ ଟଙ୍କା ନେବେ ଜାଣିନି, କାରଣ ମୁଁ ବାର୍ଗେନିଂ କରିନି, ଯାହା କୁହେ ମୁଁ ସେଇଆ ଦେଇଦିଏ। ସେଥିପାଇଁ କି ଆସିଲେ ମୋତେ ଫାଷ୍ଟ ଖୋଜନ୍ତି। ଚୁଡ଼ି ଦେଖେଇବି ବୋଲି ଆପଣଙ୍କୁ ଭିଡ଼ିଓଟା ପୁଣି ଏଣ୍ଡ କରିନଥିଲି। ଯେତେ ଭିଡ଼ିଓଟା ପୋଷ୍ଟ କରିନଥିଲି, ମୁଁ ଆପଣଙ୍କୁ ଦେଖେଇବା ପାଇଁକି ଭିଡ଼ିଓଟା ପୁଣି ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ, ତ ମୁଁ ସେ ବଙ୍ଗାଳୀ ଲୋକଙ୍କୁ ଆପଣଙ୍କୁ ଦେଖୁଛି ଯିଏ ଆସିଛନ୍ତି। ଚାଲନ୍ତୁ।
ଆଉ ଗୋଟେ ଖବର ଶୁଣୁନି?
କଣ?
ଆମ ସାନ ଝିଅ ଯେ ମେଡିକାଲ ଲାଇନରେ ପାଠ ପଢିଛି ହାଇଟେକ୍, ସେଟା ତୁଇ ଜାଣୁନି?
ହଁ।
ଆଉ କହୁଛି।
ତମେ ଏତେ ଏତେ
ହୁଁ?
ଏ ସେ ମୋଟା ମୋଟା କହୁଛି।
ମୋଟା 2 କୋଟି হবে ତା ତ ହାତ ହବନି ଲୋ। ଆରେ ହବନି ଲୋ।
ତମେ ଦି ଜଣ ଦି ଜଣଙ୍କ ଭାଷାରେ କଥା ହେଲ, ବଙ୍ଗାଳୀ ଭାଷାରେ।
দাও দাও।
ଦାও ଦାও।
আরে বলছি শোনো, তোমার হাতে হবে না, তোমার হাতে ছোট মাল দরকার। ছোট মাল নেই, বড় মাল আছে।
ট্রাই তো করি।
ଏଇ ବଙ୍ଗାଳୀ ବଙ୍ଗାଳୀ ଭାଷା ମିଶିଗଲେ।
হ্যালো।
ବେଙ୍ଗଲୀ ବେଙ୍ଗଲୀ ଏକାଠି ହେଇଗଲେ। ଦାও ଦାও ମାନେ କଣ ଦେଖାଅ।
হ্যাঁ, ମୁଁ କାଲকে প্রবল ବର୍ଷା হলো, গলিনি, আজকে আসছি আমি তাকে ঘরে ଗାଁରେ।
କିଛି ବାଗ ଆଣିନାହାନ୍ତି, ସବୁ ଘଟିଆ ମାଲ।
তোমার চিন্তা নেই, ମୁଁ ব্যবস্থা କରୁଛି, তোমার চিন্তা নেই।
ଏତେ ଦିନ ପରେ ଆଇଲ, ଘଟିଆ ମାଲ ନେଇକି ଆସିଲ।
হ্যাঁ, কোন ହେଲେ?
ଆଉ ତ ତମ ଭାଷାରେ ଗାଳି ଭାଷା କର।
না, ତମେ ଏ କାମଟା ହାতে ଇନ୍ସପେକ୍ସନ হয় নাকি?
ହାତ ଇନଫେକ୍ସନ ହେବ।
তাহলে এটা লাগাও, বহুত দিন লাস্টিং করবে।
ଦେଖେ ସେ କଣ ଦେଖାଉଛନ୍ତି। ମୋ ହାତ ଖାଇଦେବ ଲୋ ଏଇଟା।
আর
আমি এমনি করি না।
এক কাম কর।
আমি এনা করি না, আমি এনা করি না।
পড়ি না, পড়িনি, পড়িনি মানে আমাদের বাংলায় কথা পড়েনি।
আমি এনা পড়েনি।
আর এইটা নে ঝিও কচি
এগুলো ମୁଁ ରଖିଥିଲି।
তুমি আমাকে কিরকম কালার?
তুমি আমাকে এসে কি দেখাও? তুমি যা করতেছো দেখাও, দেখাও।
মানে এই না, আমানে কচি কয়ে দিলি, দেখলি তো, আমানে ঝিওকে কচি কয়ে দিলি।
আমি এগুলো
আমি এটা ଭଲ লাগে না।
শোনো, ছোট বাচ্চার লুগা পাটা ধুইতে তুমি চার পটে করে পিন্দিলে এখন 6 মাস এখন তোমাকে চুড়ি পাল্টাইতে হবে নি।
হ্যাঁ।
তোমার এখন এগুলা দরকার, তুমি পিন্দনি বলে কইলে হবে নি।
ধরো ধরো।
তুমি ধরো ধরো তুমি।
চার পটে করে পিন্দলে হ্যাঁ, এটা ওটা নেই নিও, সব নেই নিও।
আমি আমি তোমার আমি তোমার କଣ ଚଲେଇଛନ୍ତି?
এটা 220 টাকা দে পয়সা দে।
ଏ ରୁହ ରୁହ, ଦଉ, ବ୍ୟସ୍ତ କାଇଁ ହଉଛ? ଏ ଭିକାରୀ ମତେ ମାଗୁଛ କଣ?
ନୂଆ କଣ୍ଟେଣ୍ଟ।
ନୂଆ କଣ୍ଟେଣ୍ଟ। ଆମ ବଙ୍ଗାଳୀ ଦାଦା ଆସିଲେ, କୋଉଦିନ ଆସିନଥିଲେ, କିଛି ମାଲ ନେଇକି ଆସିନାହାନ୍ତି, ସବୁ ଗନ୍ଧିଆ ଘଟିଆ ମାଲ।
ନକଲି ନେବୁ? ନକଲି ନେବି?
না, তোমার নেল পলিশটা ভালো কালার আনে তো।
নেল পলিশ ଯୋଉ ସୁନ୍ଦର କଲର ଆଣିছে।
তোমার ପୁଅ হাসিলে ଚୁଟି ଖସିବ, ଚୁଟିগুলো ଦେଇ দিও ମତେ।
ପୁଅ ହସିଲେ ଚୁଟି ଖସି ପୁଅ ହସିଲେ ଚୁଟି ଖସିବ, ସେ ଦେବେ।
কেটে দিয়ে দিচ্ছি। এই কালারটা ভালো রে।
କଣ ହଉଛି ଲୋ ମା? ଏ ତାର ଭାଙ୍ଗିଯିବ ତାର।
ভদ্র ভিডিও।
ବଙ୍ଗାଳୀର ଭାଙ୍ଗିଯିବ।
দেখ।
ଇଏ ପୁଣି ବଙ୍ଗାଳୀ ବଙ୍ଗାଳୀ ଏକାଠି ହେଇଗଲେ।
ভেঙে যাবে।
ভেঙে যাবে ମତଲବ ଭାଙ୍ଗିଯିବ, ভেঙে যাবে। ବଙ୍ଗାଳୀ ବଙ୍ଗାଳୀ ଏକାଠି ଜେନେରାଲ।
আমি জানি না গো।
আমি চাষ করি, আমার পেশা হচ্ছে চষা, বুঝলে তো? আমানে খন্ডা জাতি তো উড়িয়ারে কହୁছো খন্ডা জাতি, আমানে কହୁছি জেনারেল।
General caste.
বুঝলো? তোমার কাস্ট কি? General caste?
ତମ ସାଙ୍ଗେ
ହେଇଥିବ।
আরে নাই, কাস্ট।
ନା, ଗୁଡିଆ ଫୁଡିଆ ବୋ ନେଇ କହୁଛି ଗୁଡିଆ, ମୁଁ ସିଏ ନୁହଁ।
গুড়িয়া মুড়িয়া নাই গো, আমরা গুড়িয়া কোথা থেকে আসবো?
କାଇଁ ଆସିବ?
আরে বোকা শুনো, সে সাহু মানে জেনারেল কাস্ট।
তাও অনেক রকমের জাতি।
ବହୁତ କାଷ୍ଟ ଅଛି ଆମ ଏଠି ବି, ସାହୁ ଗୁଡିଆ ଅଛି, ସାହୁ ଭଲ।
କଣ କରିବା ତାକୁ ନେଇକି ମୁଁ?
ମାନେ ସମସ୍ତେ ବାଣ୍ଟି କେତେ ଦିନ ପରେ ଆଇଲେ।
ପଳେଇବ।
ତତେ ଦେଖିଲେ আমার ଦୁଃଖ।
ମତେ ମୋଟା ମତେ ପିନ୍ଧେଇ ଦେଇ ଶନିବାର ଓହ୍ଲେଇବୁନି, ପିନ୍ଧୁ ମାନେ ନେ ତାକୁ ବାଧ୍ୟ, ମତେ ଓହ୍ଲେଇ ଦଉନାହାନ୍ତି।
ମାରିଆ ବିକ୍ରି କଲେ ମାନେ 10 କିଲୋ ମାଂସ ବାହାରିବେନି।
ହଁ।
হ্যাঁ।
ବଙ୍ଗାଳୀ ଦାଦା ବହୁତ 420 କଥା ଆଣିଛନ୍ତି। ଏତେ ବଡଲୋକିଆ ହେଇକି ଦି ମାଲା କୋଠା ବାଢିଛନ୍ତି, ପୁଅ ଝିଅ ଦେଖିଲା ଡକ୍ଟର ପଢିଲାନି, ଦେଖିଲା ବେଳକୁ ତମେ ଆଉଛ ବେପାର କରିବାକୁ ଯାଅ।
ପୁରା ଖାଲି ଡବା।
নিয়ে এটা লে, পয়সা লাগবে নিলে তুই যা, ଟଙ୍କାଟା দিয়ে দে। আরে মা, মালটা লটে পড়েছিল, ভালো মালটা দে, ভালো মালটা।
ପଇସା ନେବନି?
না, এ ଟଙ୍କାটা দিয়ে দে, যা।
ଟଙ୍କାଟେ ଦଉ।
যা।
ଟଙ୍କା ଆଉ କଣ ସବୁ ଆମ ଆମେ ନେଇଯାଉଛୁ।
যা যা, পিন্দি না, যা, ଟଙ୍କାটা দিয়ে দে।
এখন দিয়ে যাও পরে।
আমার সে বাক্সের তলে পড়েছিল, মালটা ময়লা হয়েছে।
নিয়ে ময়লা ହେଇଯାଇଛି।
কিছু না, পিন্দি নেবো, যা। ତମେ এটা নিও।
এটা অনেক বড় হচ্ছে।
ଏଇଟା ଅନେକ ବଡ ଅଛି। ମୋର କଣ ବସିକି ଆସିନି ତ ପୋଡି ପାଟି ଯିବ ମୋର।
এইটা নে ছোট।
ଫ୍ରିରେ ନା କଣ ବେ?
ସେ ସମସ୍ତଙ୍କୁ କେତେ ଦିନ ପରେ ଆଇଛନ୍ତି, ମୋ ହାତରେ ମୋ ହାତରେ ପିନ୍ଧେଇ ଦେଲେ, କହିଲେ ଏଇଟା ନେଇଛୁ ମାନେ ଆଉ ଫେରେଇବୁ ନାହିଁ, ତ ନବାକୁ ବାଧ୍ୟ।
ଟଙ୍କା, ସେଟା
କେତେ କେତେ?
150 ଟଙ୍କା କହୁଛନ୍ତି।
মোটাগুলো দেখাও।
ও মোটা নাই, ওটা মোটা তোমার দরকার নেই। এইটা নেবো।
দেখ রে।
এটা মাঝখানে।
না, এটা আমি পরি।
ଇଏ ଅଛି ଆମର ପରି ନା।
ଦିଅ, ପଇସା ଦିଅ।
ଦିଅ, ପଇସା ଦିଅ, ପଇସା ଦିଅ।
পয়সা নেই, আগের বারে।
চেন নেবো।
କୋଉ ଚେନ୍ ବେ?
ପିନ୍ଧିବ ନା କଣ?
নেবি?
ତାର ପତ୍ର ପ୍ରେମ ହେଇନି, ସେ ପିନ୍ଧିବ ଦେଖିଆ।
ମୋ ବେକ କଳା ପଡିଯିବ।
100 টাকা।
ଏଇଟା କତ? ଏଇଟା କତ?
100 টাকা।
100।
100 ଟଙ୍କା।
এইটা নে।
60 ଟଙ୍କା।
নিবি? এই নে, এটা নে, ভালো পড়তে শাড়ি বাড়ি লাগবে নি, ঝাকাস পড়তে হবে।
আমাকে এইসব রঙের এইগুলো।
ଇଏ আমাকে ଭଲ ଲାଗେ ନା।
তাহলে এটা নে।
ସରି ସରି ବୋଲେ।
কোন সরু বালা কাই লাগবে? আমার বাঙালি ঝিও সরু বালা।
ବଙ୍ଗାଳୀ ଝିଅ, ସେ ତାଙ୍କ ଝିଅ ତାଙ୍କ ସେ ଦେବେ ବାଛିଛି।
এই নে।
ଝିଅ କରୁଛ ଗୋଟେ ଦେବା କଥା ସେମିତି।
এই নে।
বাবা।
ବଙ୍ଗାଳୀ ଝିଅ ପାଇଁ କି ବଙ୍ଗାଳୀ ଜିନିଷ।
আরে তুই মোবাইলে গেম খেলিছ?
ସେ କଣ ନବ ବାଛି ପାରୁନି, କୋଉଟା ନବ, ସେଇଟା ନବ ନା ଏଇଟା ନବ ନା ଏଇଟା ନବ ନା।
পয়সা তো নেই।
ଲୁଟା ଗୁଡାକ କୁଆଡେ ଗଲା?
ଲୁଟୁ କହିବା ତ କାଙ୍କ
নিবো যে পরে।
ମିଛ।
জগন্নাথ আনা পকড়।
ଇଏ ଆଉ ଇଏ 10 ଟଙ୍କା।
ମୋର ଏଇଟା 50 ଟଙ୍କା ନବ।
10 ଟଙ୍କା, 50।
তোমার ଟଙ୍କାଟା ଆଣ। তো চুটি আছে?
ଚୁଟି আমার নাই, ମୋ ଚୁଟି ତ ଛୋଟ ଛୋଟ, ମୋର ଚୁଟି ଲମ୍ବା ହେଇଯାଇଛି। ଦେଖ ମୁଁ କଣ ଲଗେଇ ଚୁଟି ମୋର।
ଏଇ ଦେଖୁନ।
চুটি দেখাইছি ଅଛି আছে।
ମୋ ଲମ୍ବା ଚୁଟି ଲଗେଇଛି ମୁଁ।
না।
আরে বোকা রে।
নেই গো এখন টাকা পয়সা।
আরে 200 টাকা দিবি যখন 260 টাকা দিয়ে দিব, হয়ে যাবে সব।
ଏ ତାଙ୍କ ବଙ୍ଗାଳୀ ଭାଷାରେ କଥା ହଉଛନ୍ତି ଆଗ। ହଉ, ଆମେ ଟିକେ ବ୍ରେକ୍ ନେଇକି ଆଉଛୁ, ବ୍ରେକ୍ ନେଇକି ଆଉଛୁ। ମୁଁ ଭିଡ଼ିଓ ଏଣ୍ଡ କରିଥିଲି, ପୁଣି ଭିଡ଼ିଓ ଷ୍ଟାର୍ଟ କଲି।
দোকানি আছে না সুকা ভাই সুরভ, তার স্ত্রী চুটি দিলে 450।
ବଙ୍ଗାଳୀ ଅଙ୍କଲ ବହୁତ ଚାଲାକ। ଆଜି ଏଠି ମୋର 500 ଟଙ୍କା ହିଁ ଖର୍ଚ୍ଚ କଲି, ସପନାର ଏତେ ସବୁ କିଣିଲି। ଇଏ ସପନାର କିଣା ହେଲା, କାରଣ ଇଏ ଆଙ୍କଠୁ ପଇସା ନେଇ ଆସିଲି, ସପନା ବି କିଣିଲା ଏତିକ। ଇଏ ହେଲା 100 ଟଙ୍କା। ତ ଇଏଟା ନେଲା ବି 100 ଟଙ୍କା, 200 ଟଙ୍କା ତା ପାଉଁଜି ରଖିଲା ସିଏ। ତ ଇଏ ସବୁ ଆକୁ ସବୁ କ'ଣ ଦେଲା ରଖିବା ପାଇଁ କି, ଏଇଟା ହେଲା 80 ଟଙ୍କା, 280। ତ ମୋର ଏଇଟା ନେଲା 400 ଟଙ୍କା ହିଁ ମୋର ଖର୍ଚ୍ଚ କରିଦେଲା, ନେଇଗଲେ ମୋର 400 ଟଙ୍କା। ଆଉ ମୋ ପାଖରେ 500 ଟଙ୍କା ହିଁ ଅଛି। ମୁଁ ଷ୍ଟେସନାରୀ ବାଲା ଆସିଲେ ମାନେ ମୁଁ ଯାହା ବି ପଇସା ରଖୁଛି ସବୁ ଖର୍ଚ୍ଚ କରିଦିଏ, ମୋ ପାଖରେ ପଇସା ହିଁ ରୁହେନି। କାରଣ ମୁଁ ଷ୍ଟେସନାରୀ ବାଲା ଆସିଲେ ମାନେ ମୁଁ ତ 500 1000 ଟଙ୍କା ଆଗ ରଖିବି ଭାବିବି, ତା ଷ୍ଟେସନାରୀ କତିକି ଯିବିନି, କିନ୍ତୁ ମୁଁ ତ ଖିଚି ଚାଲିଯିବି, କିନ୍ତୁ ରଖିବାକୁ ବାଧ୍ୟ। ତ ଆଜି ସବୁ ଏତେ ସାରା ସପିଂ ହେଇଗଲା, ସବୁ ଚୁଡ଼ିର କଲେକ୍ସନ। କେତେ ଚୁଡ଼ି ପିନ୍ଧିକି ନା ମାନେ ଇଏ ସେ ଗୋଟେ ମାସ ବି ନୁହେଁ, 15 ଦିନରେ ଚୁଡ଼ି ଖରାପ, ତ ଏମିତି ବର୍ବାଦ। ତ ଏସବୁ ହେଇଗଲା। ଏ ସପନା ଏତିକି ସବୁ କିଣିଛି, ଭାଇଠୁ ଛନ୍ଦେଇଲା ପଇସା। ତ ଭାଇ କହୁଛି ଏଇ କାମ ଖାଲି କର ଦିଟାକ। ତ ହେଇଗଲା ଆମର ଏତିକ। ତା ପାଉଁଜି ସେ ରଖିଲା। ଦି ବଙ୍ଗାଳୀ ଆଜି ଏକାଠି ହେଇଗଲେ, ଗପସପ ହେଇଗଲେ। କ୍ୟା ବୋଲେ ଦାଡ଼ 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 ମାନେ ଦିଅ।
দাঁড়াও।
दाड़ा दाड़ा बाड़ा खाड़ा क्या बोले समझ में नहीं आ रहा, जो भी बोले लो ये तेरा ले ले। ମୋ ହାତରେ ପିନ୍ଧି ଦେଇଛି, ଆଜି ଶନିବାର ବାହାର କରିବନି। କେତେ ଚାଲାକ ବେପାର କରିବ ବୋଲି ମାନେ इसका डब्बा भी ଦେଇନି।
डिजाइन भी बेकार।
ପାଉଁଜି। ତ ଫ୍ରେଣ୍ଡସ୍ ବାଏ। 500 ଟଙ୍କା ରହିଲା।
क्यों बेकार।